Hello friends, myself Jitu. ଆଜି ଆମେ ଡିସ୍କସ୍ କର୍ମା ପିଲେ ତୁମ ଷ୍ଟେଟ୍ ଚାପ୍ଟର, ଯେନ୍ଟାକି ତୁମ +3 ଫାର୍ଷ୍ଟ ଇୟର ଯେନ୍ଟାକି ସେକେଣ୍ଡ ଚାପ୍ଟର ଯେନ୍ଟା ଅଛି। ଆରୁ ଆମର +2ରେ ପଢ଼ି ଆସିଛୁଁ, ଆଉ ଆର୍ କିଏ କିଏ କେନ୍ କେନ୍ ଥ୍ରୋରୁ ଯଦି ଦେଖୁଛ ବୋଲେ ଏସବୁ ଜିନିଷ ଦେଖିପାର। ଆଜି ଆମେ ଡିସ୍କସ୍ କର୍ମା ପିଲେ କାଣା ଷ୍ଟେଟ୍ ଚାପ୍ଟର, ଯେନ୍ଟାକି +3 ଫାର୍ଷ୍ଟ ଇୟର ଯେନ୍ଟାକି ସେକେଣ୍ଡ ଚାପ୍ଟରରେ ଅଛି। Okay, let's ready. State ବା ରାଷ୍ଟ୍ର, ଷ୍ଟେଟ୍ ବା ରାଷ୍ଟ୍ର ଆମେ କାହାକୁ କହମା ଦେଖ। ପହିଲା କଥା ହଉଛି ଷ୍ଟେଟ୍। ଷ୍ଟେଟ୍ ହେଲା କାଣା? ଗୋଟେ ରାଷ୍ଟ୍ର। ରାଷ୍ଟ୍ର କାହା କାହାକେ ନେଇକରି ଗଠିତ? ଆମେ ଛୁଆ ବେଲୁ ପଢ଼ିକରି ଆସୁଛୁ, ଯେନ୍ଟାକି ଆମେ 6 କ୍ଲାସ୍ରେ ବି ପଢ଼ିଥିବା। ଷ୍ଟେଟ୍ କାହା କାହାକେ ନେଇକରି ଗଠିତ? ପହିଲା ଜିନିଷ ହଉଛି ପିଲେ ପପୁଲେସନ୍, ଯେନ୍ଟାକି କାଣା ଜନତା। ପହିଲା ଜିନିଷ ହଉଛି ପପୁଲେସନ୍। ତମେ ଇମାଜିନ୍ କର, ଗୋଟେ ରାଷ୍ଟ୍ରଟେ ସୃଷ୍ଟି କରୁଛ, ସେନ ଯଦି ଲୋକ ନେଇଥିବେ ଚଲିପାର ହେଇପାରବା ନେଇପାରେ। ଗୋଟେ ରାଷ୍ଟ୍ର ଲାଗି ପପୁଲେସନ୍ ହଉଛି ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ। ଯେତେବେଳେ 2 ନମ୍ବର ଦେଖମା, 2 ନମ୍ବର ହଉଛି ଟେରିଟୋରି। 2 ନମ୍ବର ହଉଛି ଟେରିଟୋରି। ଟେରିଟୋରି ବୋଲେ ଗୋଟେ ଅଞ୍ଚଳ, ଗୋଟେ ଜାଗା। ଆମେ ଗୋଟେ ରାଷ୍ଟ୍ରଟେ ସୃଷ୍ଟି କରବାକେ ଯାଉଛୁ, ସେତେବେଳେ କିଛି ଗୋଟେ ଜାଗା ନେଇଥିବା, ବିନା ଜାଗାରେ କେନ୍ତା କରିବା? ପହଲା ଜିନିଷ ଆମେ କାଣା ପାଇଲା? ଗୋଟେ ହଉଛି ପପୁଲେସନ୍, ଯେନ୍ଟାକି ଲୋକମାନେ ଦରକାର ରାଷ୍ଟ୍ର ସୃଷ୍ଟି ପାଇଁ। 2 ନମ୍ବର ଜିନିଷ ହଉଛି ଦରକାର ଆମକୁ କାଣା? ଟେରିଟୋରି ଦରକାର, ବା କିଛି ଗୋଟେ ସ୍ଥାନ ଦରକାର, ଗୋଟେ ଜାଗାଟେ ଦରକାର ରାଷ୍ଟ୍ର ସୃଷ୍ଟି। 3 ନମ୍ବର କାଣା ଦରକାର ଆମକୁ? ଲୋକ ବି ମିଳିଗଲେ, ଜାଗା ବି ମିଳିଗଲା, ଇନ ଶାସନ କରବା ଲାଗି ଆମକୁ ଗୋଟେ ଜିନିଷଟେ ଦରକାର ତ ପିଲେ, ସେଟା ହଉଛି କାଣା? ସେଟା ହଉଛି ସରକାର ବା ଗଭର୍ଣ୍ଣମେଣ୍ଟ। ଯଦି ଗୋଟେ ଜାଗାଟେ ଅଛି, ଲୋକମାନେ ବି ଅଛନ୍, ଯଦି ଗଭର୍ଣ୍ଣମେଣ୍ଟ ନି ହେବା, ସେ ଜାଗାରେ କାଣା ହେବା? ଶାସନ ନି ହେବା, ଆଇନ କାନୁନ ନି ହେବା ବୋଲେ କାଣା ହେବା? ସବାଇ ମାରଧର ହେଇକରି ମରିଯିମା। Population, territory, government ଆଉ ଲାଷ୍ଟ ୱାନ୍ ଯେନ୍ଟାକି ଆମର 4 ନମ୍ବରଟା ଯେନ୍ଟା ଆବଶ୍ୟକ କରସି ଗୋଟେ ଷ୍ଟେଟ୍ ବଲବା ଲାଗି ଗୋଟେ ଜାଗାକେ, ସେଟା ହଉଛି ସାର୍ବଭୌମତ୍ୱ ବା ସୋଭରେନିଟି। ସାର୍ବଭୌମତ୍ୱ ବୋଇଲେ କାଣା? ଯଦି ଆମେ ଏସବୁ ଜିନିଷ କର୍ମା, ଗୋଟେ ସର୍ବୋଚ୍ଚ କ୍ଷମତା ନେଇଥିବା, ଗୋଟେ ବଡ଼ ପାୱାରଟେ ନେଇଥିବା ଷ୍ଟେଟ୍ ଉପରେ, ବେଲେ ଆମେ କାଣା ସେଟାକେ ମାନିପାରମା କାଁ ଗୋଟେ ଷ୍ଟେଟ୍ ବୋଲି? ବେଲେ ଏସବୁ ଜିନିଷର ଆବଶ୍ୟକତା ରହିଛି କାଣା ଆମକୁ ଷ୍ଟେଟ୍ ବନାବା ଲାଗି। ଷ୍ଟେଟ୍ରେ ଆମେ ଏଇ ଜିନିଷ ବନାବା। ଷ୍ଟେଟ୍ କେଁ ହେଲେ ବନିଥିଲା? ଷ୍ଟେଟ୍ ବନିଥିଲା ମନୁଷ୍ୟର ଆବଶ୍ୟକତା ମାନଙ୍କୁ ପୂରଣ କରିବା ଲାଗି। ଆଉ ଷ୍ଟେଟ୍ କେଭେ ଷ୍ଟାର୍ଟ ହେଇଛେ ଏସବୁ ବିଷୟରେ କିଏ କହି ନି ପାର। ବିଭିନ୍ନ ଦାର୍ଶନିକ ମାନେ ହଉ କି କେଉଁ ଷ୍ଟାର୍ଟ ହେଇଛେ ଆମେ କିଏ ବି କହି ନି ପାରବାର ଥିଲେ। ଏଟାକେ ନେଇକରି ବିଭିନ୍ନ ଦାର୍ଶନିକ ମାନେ କାଣା ଅଛନ୍? ନୀରବ ଅଛନ୍। ଏମାନେ କିଛି ଦାର୍ଶନିକ ମାନେ କିଛି କହି ଏକା ହିଁ ନି ପାରବାର କି ଷ୍ଟେଟ୍ କେବେ ଷ୍ଟାର୍ଟ ହେଇଥିଲା, କେନ୍ ମସିହାରୁ। ବେଲେ ଇ ଜିନିଷ ମାନେ କିଏ କହି ପାରିଲେ? ବେଲେ ବିଭିନ୍ନ ବିଭିନ୍ନ ଦାର୍ଶନିକ ମାନେ ବିଭିନ୍ନ ବିଭିନ୍ନ ପ୍ରକାର ମତ ମାନେ ଦେଲେ। ଯେନ୍ତା କି ପହଲା ଗୋଟେ ଅଧା ଦାର୍ଶନିକ ବୋଇଲେ ଆମର ଯେନ୍ ଷ୍ଟେଟ୍ ଅଛି ଏଇଟା ଭଗବାନଙ୍କ ଦ୍ୱାରା ସୃଷ୍ଟି। କାହାର ଦ୍ୱାରା ସୃଷ୍ଟି? ଭଗବାନଙ୍କ ଦ୍ୱାରା ସୃଷ୍ଟି ଆମ ଷ୍ଟେଟ୍। କେନ୍ତା ହିସାବରେ ଭଗବାନ କ୍ୟା କଲେ? ଯେତେବେଳେ ଷ୍ଟେଟ୍ ସୃଷ୍ଟି, ରାଷ୍ଟ୍ର ସୃଷ୍ଟି କରବାର ଥିଲା, ସେମାନେ ତାଙ୍କର ଗୋଟେ ପ୍ରତିନିଧି ପଠାଲେ। ପ୍ରତିନିଧି ବୋଲେ ତାଙ୍କର ଗୋଟେ ଚେଲାକେ ପଠାଲେ। ଲାଇକ୍ ଚେଲା କହିଲେ ସେମାନେ ପ୍ରତିନିଧି କାହାକେ ବନାଲେ? ରାଜା ଗୋଟେ। କାହାକେ ବନାଲେ? ରାଜା ବା କାଁ ବୋଲଛୁ କି ବେଲେ ଭଗବାନଙ୍କ ପ୍ରତିନିଧି କିଏ ବୋଲେ? ସେ ହଉଛନ୍ କିଙ୍ଗ। କିଏ? କିଙ୍ଗ। ସେ କାଣା ଭଗବାନଙ୍କ ପ୍ରତିନିଧି ବେଲେ ଭଗବାନ ତାକୁ ପଠେଇଛନ୍ ଆଉ ଲୋକମାନଙ୍କୁ ଶାସନ କରବା ଆଉ ତାର ମନ ମନୁଷ୍ୟ ଶାସନ କରବା। ଏଇଟା ଆମକୁ ଭଗବାନଙ୍କ ପ୍ରତିନିଧି ହିସାବରେ ତାକେ ପଠେଇଛନ୍ ବୋଲିକରି ଏଇଟା ବିଭିନ୍ନ ଲୋକମାନେ ସିଦ୍ଧାନ୍ତ ଦେଲେ। ସାର୍ ରବର୍ଟ ଫ୍ଲିଟ୍ 1680ରେ କହିଥିଲେ କି ଆଦିମ ହଉଛନ୍ ପ୍ରଥମ ରାଜା, ଆଉ ତାଙ୍କର ଯେନ୍ ଚେଲା ଚାମୁଣ୍ଡା ତାଙ୍କର ବଂଶଧର ମାନେ ଭଗବାନଙ୍କ ପ୍ରତିନିଧି ହିସାବରେ କହୁଛନ୍। ବୋଲେ ଏଇଟା ହଉଛନ୍ ଭଗବାନଙ୍କ ପହିଲା ପ୍ରତିନିଧି, ତାରପରେ ଏମାନେ ହଉଛନ୍ ଧୀରେ ଧୀରେ କରି ଆଗକେ ବଢୁଛନ୍।